ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଗ୍ରାମାର ପଢ଼ିବା ସମାସ, ଯେଉଁଟାକି ସବୁ କମ୍ପିଟେଟିଭ୍ ଏକ୍ଜାମରେ ତୁମମାନଙ୍କର କୋଶ୍ଚିନ୍ ଆସୁଛି। ପ୍ରାୟତଃ CPET ଆଉ CUET ଯେଉଁ ପିଲାମାନେ ଦେଉଛ, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ତ CUET exam ତୁମମାନଙ୍କର ହେବାର ଅଛି, CPET ବହୁତ ମାନେ ଲେଟ୍ରେ ହେବାର ଅଛି। CUET ଯେଉଁମାନେ ପ୍ରିପେୟାର ହେଉଛ, CUET, Central University Entrance Test ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ସମାସକୁ ତୁମମାନଙ୍କୁ ଦେଖିବାକୁ ପଡ଼ିବ କେଉଁ ଟାଇପ୍ର ସମାସର କୋଶ୍ଚିନ୍ ଆସୁଛି। ମୁଁ ସେଇ ବିଷୟରେ ହିଁ ଡିସ୍କସନ୍ ତୁମମାନଙ୍କର କରିବି। ଆଉ ତା ସହିତ ଆହୁରି ଯେତେ ବି ସବୁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଯେଉଁଥିରେ ଓଡ଼ିଆର କୋଶ୍ଚିନ୍ ଆସୁଛି, ଓଡ଼ିଆର ତ ଗ୍ରାମାର ହିଁ କୋଶ୍ଚିନ୍ ଆସିବ ନା, ବାକି ଯାହା ସବୁ କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି ସେଥିରେ ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସୁଛି। ଗ୍ରାମାରର ଯେଉଁ କୋଶ୍ଚିନ୍ ଆସୁଛି, ସେଥିରୁ ସମାସରୁ କିଛି କୋଶ୍ଚିନ୍ ମଧ୍ୟ ଆସୁଛି, ବର୍ଣ୍ଣ ଧ୍ୱନିର କୋଶ୍ଚିନ୍ ଆସୁଛି। ମୁଁ ବର୍ଣ୍ଣ ଧ୍ୱନି ଉପରେ ତୁମମାନଙ୍କର ଗୋଟେ କ୍ଲାସ୍ କରିଛି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଯାଇକି ଦେଖିପାରିବ କି କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି। ଆମକୁ କ'ଣଟା ପଢ଼ିଲେ ଯେକୌଣସି କୋଶ୍ଚିନ୍ ଗ୍ରାମାରରୁ ପଡ଼ିବ, ଆମେ ତା'ର ଆନ୍ସର୍ କରିପାରିବା, ସେଇ ବିଷୟରେ ହିଁ ଆଲୋଚନା କରିବା। ପ୍ରଥମତଃ ଆମକୁ ଜାଣିବାର ଅଛି ସମାସ କ'ଣ, ସମାସ କ'ଣ ଆଉ ଏଇଥିରୁ କେମିତିକା କୋଶ୍ଚିନ୍ ପକାଉଛି ଆମକୁ ହିଁ। ମାନେ ପ୍ରଥମେ PYQ, ଯେକୌଣସି ଏକ୍ଜାମ୍ ପାଇଁ ତୁମେ ପ୍ରିପେୟାର ହୁଅ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବ। ଦେଖିଲା ପରେ ତୁମେମାନେ ଜାଣିପାରିବ କି କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି, କେଉଁଥିରୁ ପକାଉଛି, ମାନେ କେଉଁ କେଉଁ ଟପିକ୍ରୁ ପକାଉଛି ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ ନା, ସେଇ ଟପିକ୍କୁ ଖୋଜିବାକୁ ପଡ଼ିବ, ସେଇଥିରୁ ଯେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି ସେଇଭଳି ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତୁମର CUET ପିଲା ଯେଉଁମାନେ ଅଛ, ଏବେ ତୁମମାନଙ୍କ ତ ଏକ୍ଜାମ୍ ହେବ, ସେଇମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ପଢ଼ିଦିଅ। ପ୍ରଥମେ ସମାସ କ'ଣ? ସମାସ କ'ଣ? ଏଇଟା ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣରୁ ତୁମମାନଙ୍କର ମୁଁ କହୁଛି। ଯେକୌଣସି ଗ୍ରାମାର ବହି ପଢ଼, ସବୁଥିରେ ହିଁ ତୁମମାନଙ୍କର ଭଲ ଦେଇଛି। ଆମକୁ ଗ୍ରାମାର କ'ଣ ଜାଣିବାର ଅଛି ବା ସମାସ ହେଉ, ବର୍ଣ୍ଣ ହେଉ, ଧ୍ୱନି କ'ଣ ଜାଣିବାର ଅଛି, ଏତିକି ହିଁ ଆମେ ଜାଣିବା। ତ ସମାସ କ'ଣ? ଯଦି ଆମେ କହୁଛେ କି ଦୁଇ ବା ତତୋଧିକ ପଦ ଏକ ପଦରେ ପରିଣତ ହେଲେ ତାହାକୁ ଆମେ ସମାସ ବୋଲି କହୁଛେ। କ'ଣ କହୁଛେ? ତାର ସଂଜ୍ଞା ମଧ୍ୟ ଅଛି, ପରସ୍ପର ସମ୍ବନ୍ଧ ଥିବା, ମାନେ ଦୁଇ ବା ତତୋଧିକ ପଦ ପରସ୍ପର ଯେଉଁଟାକି ସମ୍ବନ୍ଧ ଥିବ, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମ୍ବନ୍ଧ। ମାନେ ପରସ୍ପର ସମ୍ବନ୍ଧ ଥିବ ଯେଉଁ ଏକାଧିକ ବା ଦୁଇ ବା ତତୋଧିକ ପଦ ଯେତେବେଳେ ଏକ ପଦରେ ପରିଣତ ହୁଏ, ସେତେବେଳେ ତାହାକୁ ସମାସ କୁହାଯାଏ। ତ ସେଥିରେ ପୁଣି ଆହୁରି ବହୁତ ସାରା ରହିଛି, ସମାସ, ସମସ୍ତ ପଦ, ଠିକ୍ ଅଛି, ସମସ୍ତ ପଦ, ସମସ୍ୟାମାନ ପଦ, ଏମିତି ରହିଛି। ତ ସେଇ ସବୁ କେଉଁଟା କେଉଁଟାକୁ ଆମେ କହିବା, ଆମେ ପ୍ରଥମେ ଜାଣିବା। ଦେଖ, ସମାସ କହିଲେ କ'ଣ ଆମେ ବୁଝିଲେ? ସମାସ କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଯେତେବେଳେ ଏକ ପଦରେ ପରିଣତ ହୁଏ, ତାହାକୁ ଆମେ ସମାସ କହିବା। ପରସ୍ପର, ମନେ ରଖ ବହୁତ ଭଲ ଭାବରେ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଏକ ପଦରେ ପରିଣତ ହେଲେ ତାହାକୁ ଆମେ ସମାସ ବୋଲି କହିଥାଉ। ତାପରେ ଆସିଲା ସମାସରେ ଆହୁରି କିଛିଟା ରହିଛି, ସମସ୍ତ ପଦ, ସମସ୍ୟାମାନ ପଦ। ତ ସେ ସମସ୍ତ ପଦଟା କେଉଁଟା? ସମସ୍ତ ପଦ ମାନେ ଯେଉଁଟାକି ଲାଷ୍ଟରେ ଯେଉଁ ପଦଟା ରହେ। ଆମେ କହୁଛେ କି ଦୁଇ ବା ତତୋଧିକ ପଦ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଯେତେବେଳେ ଏକ ପଦରେ ପରିଣତ ହୋଇଯାଏ, ସେ ଯେଉଁ ଦୁଇ ବା ତତୋଧିକ ପଦଟା ଯେଉଁ ଏକ ପଦରେ ପରିଣତ କରାଇଥାଏ ବା ଏକ ପଦ ହୋଇଥାଏ, ସେଇଟା ହେଉଛି ସମସ୍ତ ପଦ। ମାନେ ଯେଉଁ ଦୁଇଟି ପଦର ମିଳନ ଘଟିଥାଏ ଏବଂ ତା'ର ମିଳନ ଘଟିଲା ପରେ ଆଉ ଯେଉଁ ନୂତନ ପଦଟି ସୃଷ୍ଟି ହୋଇଥାଏ, ସେଇଟା ହେଉଛି ସମସ୍ତ ପଦ। ଯେମିତିକି ଏକ୍ଜାମ୍ପଲ୍ ଦେଇଦେଉଛି, ଯାହାର ବୁଦ୍ଧି ତୀକ୍ଷ୍ଣ। ଏଇଠି ଏକ୍ଜାମ୍ପଲ୍ଟା ନେବା, ଯାହାର ବୁଦ୍ଧି ତୀକ୍ଷ୍ଣ କ'ଣ ହେବ? ତୀକ୍ଷ୍ଣ ବୁଦ୍ଧି। ଯାହାର ବୁଦ୍ଧି ତୀକ୍ଷ୍ଣ ତ ହେଇଯିବ ଆମର କ'ଣ ନା ତୀକ୍ଷ୍ଣ ବୁଦ୍ଧି। ତୀକ୍ଷ୍ଣ ବୁଦ୍ଧି। ତ ଏଇଠି ତୀକ୍ଷ୍ଣ ବୁଦ୍ଧି ଯେଉଁ ସୃଷ୍ଟି ହେବ, ଦେଖ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ, ଦୁଇ ବା ତତୋଧିକ ପଦ ଯେତେବେଳେ ତାର ମାନେ ମିଳନ ହେଇକି ଗୋଟେ ନୂତନ ପଦ ସୃଷ୍ଟି ହୋଇଥାଏ, ସେଇଟା ହେଉଛି ଆମର ସମସ୍ତ ପଦ। ତ ଏଇଠି ଯେଉଁ ତୀକ୍ଷ୍ଣ ବୁଦ୍ଧିଟା ସୃଷ୍ଟି ହେଲା, ଆସିଲା ନା ନୂଆ କରିକି ତୀକ୍ଷ୍ଣ ବୁଦ୍ଧି, ଏଇଟା ହେଉଛି ସମସ୍ତ ପଦ। କ'ଣ? ସମସ୍ତ ପଦ। ବୁଝିପାରିଲ ସମସ୍ତ ପଦ କେଉଁଟା? ମାନେ ଦୁଇ ବା ତତୋଧିକ ପଦ, ଏଇ ଯେଉଁ ପଦ ଗୁଡ଼ିକର ମିଳନରେ ଯେଉଁ ପଦଟି ନୂତନ ଭାବରେ ସୃଷ୍ଟି ହେଲା, ସେଇଟା ହେଉଛି ସମସ୍ତ ପଦ। ଯଦି ସମସ୍ତ ପଦ କେଉଁଟା କୋଶ୍ଚିନ୍ ପଚାରିଲା, ଆରାମସେ କରିପାରିବ ସମସ୍ତେ। ସମସ୍ୟାମାନ ପଦ କେଉଁଟା ଜାଣିବା। ସମସ୍ତ ପଦ ତ ଆମେ ଜାଣିଦେଲେ।
ଠିକ୍ ଅଛି। ତ ସମସ୍ୟାମାନ ପଦ କେଉଁଟା ନା, ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ସୃଷ୍ଟି ହୋଇଥାଏ, ସେଇଟା ହେଉଛି ସମସ୍ୟାମାନ ପଦ। ତାମାନେ ସମସ୍ୟାମାନ ପଦ ଆରାମସେ ବୁଝିଗଲ। ଏଇ ଯେଉଁ ପଦ ଗୁଡ଼ିକ ରହିଛି, ଯାହାର ବୁଦ୍ଧି ତୀକ୍ଷ୍ଣ, ସେଇଟା ହେଉଛି ସମସ୍ୟାମାନ ପଦ। କ'ଣ? ସମସ୍ୟାମାନ ପଦ। ଏ ସମସ୍ୟାମାନ ପଦର ମିଳନରେ ଯେଉଁ ନୂତନ ପଦଟି ସୃଷ୍ଟି ହୋଇଥାଏ, ସେଇଟା ହେଉଛି ସମସ୍ତ ପଦ। ବୁଝିପାରିଲ ସମସ୍ତ ପଦ ଆଉ ସମସ୍ୟାମାନ ପଦ କେଉଁଟା? ଆମେ ସମାସ କାହାକୁ କହିଲେ ଜାଣିଛେ, ସମାସ କାହାକୁ କୁହାଯାଏ ଆମେ ସମସ୍ତେ ଜାଣିଛେ କି ସମାସ କ'ଣ। ଠିକ୍ ଅଛି। ପରସ୍ପରର ସମ୍ବନ୍ଧ ଥିବା, ମାନେ ଏଇ ପଦ ସହିତ ଏଇ ପଦର ସମ୍ବନ୍ଧ ରହିବା ଆବଶ୍ୟକ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଯେତେବେଳେ ଏକ ପଦରେ ପରିଣତ ହୁଏ, ସେତେବେଳେ ଆମେ ତାହାକୁ ସମାସ ବୋଲି କହିଥାଉ। ଆଉ ଯେଉଁ କ'ଣ ଲାଷ୍ଟରେ ଯେଉଁ ପଦଟା ଆସେ ବା ନୂତନ କରିକି ଯେଉଁ ପଦଟା ସୃଷ୍ଟି ହୁଏ, ସେଇଟା ହେଉଛି ସମସ୍ତ ପଦ। କି ସମସ୍ୟାମାନ ପଦ କେଉଁଟା ନା, ଯେଉଁ ପଦକୁ ନେଇକି ଗୋଟେ ସମସ୍ତ ପଦ ସୃଷ୍ଟି ହୋଇଥାଏ, ସେଇ ପଦ ଗୁଡ଼ିକ ହେଉଛି ସମସ୍ୟାମାନ ପଦ। ତ ଏଇଠୁ ବୁଝିପାରିଲ ଆମର ସମସ୍ୟାମାନ ପଦ କେଉଁଟା, ସମସ୍ତ ପଦ କେଉଁଟା ଆଉ ସମାସ ଆମେ କାହାକୁ କହୁଛେ। ଠିକ୍ ଅଛି। ତାପରେ ଆମେ ଜାଣିବା ସମାସକୁ କେତେ ଭାଗରେ ବିଭକ୍ତ କରାହେଇଛି। ତ ସମାସକୁ 6 ଭାଗରେ ବିଭକ୍ତ କରାହେଇଛି। ଏଇଥିରେ ଦିଗୁ ଆଉ ଦ୍ୱନ୍ଦ୍ୱଟା ତମମାନଙ୍କର ବହୁତ ଇଜି, ମାନେ ଦିଗୁ ଓ ଦ୍ୱନ୍ଦ୍ୱଟା ସମସ୍ତେ ବୁଝିପାରିବେ। ସମସ୍ତେ ଯେକୌଣସି କୋଶ୍ଚିନ୍ ଆସିଲେ ବି ଦିଗୁ ସମାସ ଆଉ ଦ୍ୱନ୍ଦ୍ୱ ସମାସର ସମସ୍ତେ ସେ କୋଶ୍ଚିନ୍ ଆଟେଣ୍ଡ, ମାନେ କ'ଣ ଆସିବ ସେମାନଙ୍କୁ, କରିପାରିବେ। କେଉଁ ଦୁଇଟା? ଏଇ ଦୁଇଟା ସମାସ ବହୁତ ଇଜି ଅଛି, ସହଜ ଅଛି। ଯଦି ଆ ଉପରେ କୋଶ୍ଚିନ୍ ଆସିଲା, ଦିଗୁ ସମାସ ଉପରେ କୋଶ୍ଚିନ୍ ପକେଇଲେ କି ଦ୍ୱନ୍ଦ୍ୱ ସମାସ ଉପରେ କୋଶ୍ଚିନ୍ ପକେଇଲେ, ମାନେ ଯେମିତି ତୁମେ ପଢ଼ିଥାଅ, ଏଇ ଦୁଇଟା କୋଶ୍ଚିନ୍ ତୁମେ ନିହାତି ଆଟେଣ୍ଡ କରିପାରିବ ବା କରିପାରିବ। ଠିକ୍ ଅଛି। ବାକି ଆଉ ଯେଉଁ ସବୁ ସମାସ ଗୁଡ଼ିକ ରହିଛି, ଆଉ ଚାରିଟା, ଆମକୁ ସେତିକି ଟିକେ ଭଲ ଭାବରେ ପଢ଼ିବାର ଅଛି। ତ ଆମେ ସମାସ କେତେ ପ୍ରକାର ଜାଣିଲେ ନା, ସମାସ ହେଉଛି 6 ପ୍ରକାର: ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଆଉ ଅବ୍ୟୟୀଭାବ ସମାସ। ତତ୍ପୁରୁଷ ସମାସ କ'ଣ ଆମେ ଆଜି ଜାଣିବା ଆଜିର କ୍ଲାସ୍ରେ, କାହିଁକିନା ମୁଁ ତୁମମାନଙ୍କୁ କହିଦେଲି ଦିଗୁ ଆଉ ଦ୍ୱନ୍ଦ୍ୱଟା ଇଜି ଅଛି, ସହଜ ଅଛି, ତୁମେମାନେ ବୁଝିପାରିବ ବା ଯେକୌଣସି କୋଶ୍ଚିନ୍ ଦିଗୁ ଆଉ ଦ୍ୱନ୍ଦ୍ୱକୁ ନେଇକି ଯଦି ପଚାରିଲା, ତୁମେମାନେ କରିପାରିବ। ଠିକ୍ ଅଛି। ବାକି ଏଇ ଯେଉଁ ସମାସ ଆଉ ଚାରିଟା ରହିଲା, ତାକୁ ଟିକେ ଆମକୁ ଭଲ ଭାବରେ ପଢ଼ିବାର ଅଛି। ତତ୍ପୁରୁଷ ସମାସ କ'ଣ କ'ଣ ଏଇଥିରୁ କୋଶ୍ଚିନ୍ ଆସିପାରେ? ଏଇଟା ବି ମାନେ ଅଛି ଇଜି, ଖାଲି ଏଥିରେ ତୁମମାନଙ୍କୁ ସବୁ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଜାଣିବାର ଅଛି, କେଉଁଥିରେ ରେର ବ୍ୟବହାର ହେଉଛି, କେଉଁଥିରେ ରୁର ବ୍ୟବହାର ହେଉଛି, କେଉଁଥିରେ ଯେଉଁ କୁର ବ୍ୟବହାର ହେଉଛି, କେଉଁଥିରେ ଦ୍ୱାରର ବ୍ୟବହାର ହେଉଛି। ବାସ୍ ଏତିକି ଟିକେ ମନେ ରଖିବାର ଅଛି। ତତ୍ପୁରୁଷ ସମାସ କ'ଣ? ଯେଉଁ ସମାସରେ ପ୍ରଥମା ଭିନ୍ନ ବିଭକ୍ତାନ୍ତ ପଦ ସହିତ ବା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ ତତ୍ପୁରୁଷ ସମାସ ଆମେ କହିଥାଉ। ଏହି ସମାସରେ ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯାଏ। ଯେଉଁ ସମସ୍ତ ପଦଟା ସୃଷ୍ଟି ହୋଇଥାଏ, ତାର ପୂର୍ବରୁ ଯେଉଁ ପଦଟା ଥାଏ, ତାର ବିଭକ୍ତି ଚିହ୍ନ ଯାହା ବି ଥାଏ, ରେ, ଦ୍ୱାରା, ସେସବୁ ଲୋପ ପାଇଯାଇଥାଏ। ତ ପୂର୍ବ ପଦର ବିଭକ୍ତିକୁ ନେଇ ଏହି ସମାସ 6 ପ୍ରକାରର, ମାନେ ଏଇ ଯେଉଁ ତତ୍ପୁରୁଷ ସମାସ ବି 6 ପ୍ରକାର। କ'ଣ କ'ଣ? ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥ ତତ୍ପୁରୁଷ, ପଞ୍ଚମୀ, ସପ୍ତମୀ ପର୍ଯ୍ୟନ୍ତ ଅଛି। ଦ୍ୱିତୀୟା, ତୃତୀୟା, ଚତୁର୍ଥ, ପଞ୍ଚମ, ଷଷ୍ଠୀ, ସପ୍ତମୀ। ହେଲା, 1 2 3 4, 1 2 3 4 5 6। ତ 6 ପ୍ରକାର ତତ୍ପୁରୁଷ ରହିଛି। କ'ଣ 6 ପ୍ରକାର ତତ୍ପୁରୁଷ ରହିଛି, ଆମକୁ ଖାଲି ମନେ ରଖିବାର ଅଛି। ଫାର୍ଷ୍ଟ ଆସିଲା ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷକୁ ଆମେ କେମିତି ମନେ ରଖିବା ନା, ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ସୃଷ୍ଟି ହୁଏ, ତାହାକୁ ଦ୍ୱିତୀୟ ତତ୍ପୁରୁଷ କୁହାଯାଏ। ଆମେ ଏଠି ତତ୍ପୁରୁଷ ସମାସରେ ଟୋଟାଲ ଉପରେ ଜାଣିଲେ କି ଯେଉଁ ଆମର ସମସ୍ୟାମାନ ପଦ ଗୁଡ଼ିକ ଥିବ, ସେଇଥିରେ ଯେଉଁ ବିଭକ୍ତି ଚିହ୍ନଟା ଥିବ, ସେଇଟା ଲୋପ ପାଇଯାଇଥାଏ। କେଉଁଠି? ଯେତେବେଳେ ସମସ୍ତ ପଦଟା ସୃଷ୍ଟି ହେଇଥାଏ। ତ ଦ୍ୱିତୀୟ ତତ୍ପୁରୁଷରେ ଆମର କ'ଣ ରହିଲା? ପୂର୍ବ ପଦରେ ଯେଉଁ ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି ଆମର କ'ଣ? ଏଥିରେ ଦେଖ, ସମାସ ସହିତ ବିଭକ୍ତିର ଲିଙ୍କ ଅଛି, ୟାକୁ ମନେ ରଖିବ। ସମାସ ସହିତ ବିଭକ୍ତିର ଲିଙ୍କ ଅଛି, କାହିଁକିନା ଦ୍ୱିତୀୟ ବିଭକ୍ତିରେ ଆମର କୁ, ଏଇ କୁ ଚିହ୍ନଟା ଯାଉଛି ନା ଦ୍ୱିତୀୟ ବିଭକ୍ତିରେ। ତ ଏଇ ଯେଉଁ ଦ୍ୱିତୀୟ ତତ୍ପୁରୁଷରେ ମଧ୍ୟ କୁ ରହିଛି, ସେଇ କୁଟା ହେଉଛି ଆମର ଦ୍ୱିତୀୟ ବିଭକ୍ତି। ଏଇ ଦ୍ୱିତୀୟ ବିଭକ୍ତିଟା ସମସ୍ତ ପଦ ସୃଷ୍ଟି ହେବାରେ ବା ହେବାର ପୂର୍ବରୁ ଲୋପ ପାଇଯାଇଥାଏ। ପୂର୍ବରୁ ଥାଏ, ଦେଖ, ସଭାକୁ ଆଗତ, ତ ଏଇଟା ପୂର୍ବ ପଦରେ କୁ ଦ୍ୱିତୀୟ ବିଭକ୍ତିଟା ଅଛି, ବଟ୍ ଯେତେବେଳେ ପରପଦ, ଯେତେବେଳେ ସମସ୍ତ ପଦ ସୃଷ୍ଟି ହେଇଗଲା, ସେତେବେଳେ କ'ଣ ହେଲା ନା ସେଇ କୁଟା ବା ଦ୍ୱିତୀୟ ବିଭକ୍ତିଟା ଲୋପ ପାଇଗଲା। ବୁଝିପାରୁଛ? ତମମାନଙ୍କୁ ଖାଲି ମନେ ରଖିବାର ଅଛି କି କୁଟା ହେଉଛି ଆମର ଦ୍ୱିତୀୟ ତତ୍ପୁରୁଷ। ଯେଉଁମାନଙ୍କର ବିଭକ୍ତି ବି ଭଲ ଭାବରେ ହେଇଯାଇଛି, ସେମାନଙ୍କର କିଛି ବି ଅସୁବିଧା ହେବ ନାହିଁ। କାହିଁକି ହେବନି ନା ବିଭକ୍ତି ଚିହ୍ନ ଗୁଡ଼ା ତୁମେମାନେ ଜାଣିଛ ନା, ତ ଏଇଥିରେ ବି ସେଇ ବିଭକ୍ତି ଚିହ୍ନ ହିଁ ମାନେ କ'ଣ ବ୍ୟବହାର ହେଉଛି। ସଇଲା ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷ ଆରାମସେ ସମସ୍ତେ ବୁଝିଗଲ କି ଏଥିରେ କୁ ଦେଖ, ସବୁଥିରେ କୁ ହିଁ ଲାଗିଛି, ସବୁଥିରେ କୁ ହିଁ ଲାଗିଛି। ଘରକୁ ମୁହାଁ, ଘର ମୁହାଁ, ଏଇ କୁଟା ଲୋପ ପାଇଗଲା, ଏଠି ଖାଲି ଘର ମୁହାଁ ହେଲା। ବିଦ୍ୟାକୁ ପ୍ରାପ୍ତି, ବିଦ୍ୟା ପ୍ରାପ୍ତି, କୁ ଆଉ ରହିଲା କି? ଦ୍ୱିତୀୟ ବିଭକ୍ତି ଆଉ ରହିଲା ନାହିଁ। ତ ବୁଝିପାରିଲ ସମସ୍ତେ ଦ୍ୱିତୀୟ ବିଭକ୍ତି? ଯେଉଁମାନେ ବି ନ ବୁଝିପାରୁଛ, ଏଇ ଭିଡ଼ିଓର କମେଣ୍ଟ, ମାନେ କମେଣ୍ଟ ସେକ୍ସନରେ ତୁମେମାନେ କମେଣ୍ଟ କର କି କେଉଁଟା ବୁଝିପାରୁନ, ସେ ଦ୍ୱିତୀୟ ତତ୍ପୁରୁଷ କି ମୁଁ ଯାହା ବି ଆଜିର କ୍ଲାସ୍ରେ ଆମେ ଯେତିକି ବି ଆଲୋଚନା କରିବା, ତମମାନଙ୍କ ଭିତରୁ ମାନେ ଯଦି ବି କିଛି ତା ଭିତରୁ କିଛି ବି ବୁଝି ନ ପାରୁଛ, କେଉଁ ଜିନିଷଟା ବୁଝିପାରୁନ, ସେଇଟା କମେଣ୍ଟରେ ଜଣାଅ। ମୁଁ ନେକ୍ସଟ ପୁଣି ଯେତେବେଳେ ତୁମମାନଙ୍କ ସମାସର କ୍ଲାସ୍ ନେଇ ଆସିବି, ସେତେବେଳେ ସେଇଟାକୁ ଡେସ୍କ୍ରାଇବ୍ କରିବି ବା ବୁଝେଇବି। ଠିକ୍ ଅଛି? ବାସ୍ ଜାଣିବାର ଅଛି ଏତିକି, ଦ୍ୱିତୀୟ ତତ୍ପୁରୁଷରେ ଯେଉଁ କୁ ବିଭକ୍ତିଟା ଲାଗିଥାଏ, କୁ ଦ୍ୱିତୀୟ ବିଭକ୍ତିଟା ଲାଗିଥାଏ, ସେଇଟା ଲୋପ ପାଇଯାଇଥାଏ। ତ ଏଇଟା ହେଉଛି ଦ୍ୱିତୀୟ ବିଭକ୍ତି। ଯଦି ପଚାରିଦେଲା ସଭାକୁ ଆଗତ, ସଭାଗତ, ଏଇଟା କେଉଁ ମାନେ ଯେଉଁ ସମାସ, କେଉଁ ସମାସ? ଠିକ୍ ଅଛି, ଏଇଟା ତ ଆମେ ଜାଣିଲେ ସମାସ, ପୁଣି ତତ୍ପୁରୁଷ ସମାସ, ପୁଣି ତତ୍ପୁରୁଷର ଦ୍ୱିତୀୟ ତତ୍ପୁରୁଷ, ତତ୍ପୁରୁଷ ବୋଲି ଆମେ ଜାଣିଗଲେ। ଠିକ୍ ଅଛି, କୁ ଚିହ୍ନ ଲାଗିଛି, ଯାହାଫଳରେ କି ଆମେ ଜାଣିପାରିଲେ କି କୁ ଚିହ୍ନଟା ଯେହେତୁ ଲାଗିଛି, ଏଇଟା ହେଉଛି ଦ୍ୱିତୀୟ ତତ୍ପୁରୁଷ। ବୁଝିପାରିଲ? ହଁ, ଏଥିରେ ଆଉ ତମମାନଙ୍କର କ'ଣ ଲାଗିଛି? କୁ ଲାଗିଛି, ତା ସହିତ ଗୋଟେ ଆଉ ଗୋଟେ ଅଛି ଦ୍ୱିତୀୟ ତତ୍ପୁରୁଷରେ, ମନେ ରଖିବ, କୁ ଚିହ୍ନଟା ତ ଲାଗୁଛି ଦ୍ୱିତୀୟ ବିଭକ୍ତିରେ, ଆଉ ଗୋଟେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥିବାରୁ ଦ୍ୱିତୀୟ ତତ୍ପୁରୁଷ ହୋଇଛି। ବ୍ୟାପ୍ତି ଅର୍ଥରେ ମାନେ ଏଇ ଯେଉଁ ଚିରଦିନ ବ୍ୟାପୀ, ସ୍ଥାୟୀ, ଚିରସ୍ଥାୟୀ, ଯଦି ଏଇ ବ୍ୟାପୀ ଶବ୍ଦଟା ଲାଗିଥିବ, ତମମାନେ ଏଠି ଆଖି ବୁଜିକି ଦ୍ୱିତୀୟ ତତ୍ପୁରୁଷ ବୋଲି ମାରିବ। ଠିକ୍ ଅଛି, ବ୍ୟାପୀ ଶବ୍ଦଟା ଯଦି ଲାଗିଥିବ। ତାପରେ ଆସିଲା ତୃତୀୟ ତତ୍ପୁରୁଷ। ପୂର୍ବ ପଦର ତୃତୀୟ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସୃଷ୍ଟି ହୋଇଥାଏ ବା ଯେଉଁ ତତ୍ପୁରୁଷ ସମାସ ସୃଷ୍ଟି ହୋଇଥାଏ, ତାହାକୁ ତୃତୀୟ ତତ୍ପୁରୁଷ ସମାସ କୁହାଯାଏ। ତ ତମକୁ ଏତିକି ଜାଣିବାର ଅଛି କି ତୃତୀୟ ବିଭକ୍ତି ଚିହ୍ନ କ'ଣ? ତୃତୀୟ ବିଭକ୍ତି ଚିହ୍ନ ହେଉଛି ରେ ଆଉ ଦ୍ୱାରା। ଆମେ ଦ୍ୱିତୀୟ ବିଭକ୍ତି ଚିହ୍ନ ଜାଣିଲେ କୁ, ତ କୁ ଯେଉଁଠି ଲାଗିଛି ଆମେ ଆରାମସେ କହିପାରିବା ଏଇଟା କେଉଁ ତତ୍ପୁରୁଷ ନା ଦ୍ୱିତୀୟ ତତ୍ପୁରୁଷ। ଆଉ ଗୋଟେ ରହିଗଲା, ଦ୍ୱିତୀୟ ତତ୍ପୁରୁଷରେ ବ୍ୟାପୀ ଶବ୍ଦ ଲାଗିଥିବ। ତ ସେଇଭଳି ଭାବରେ ତୃତୀୟ ତତ୍ପୁରୁଷରେ ତୁମକୁ କ'ଣ କରିବାକୁ ପଡ଼ିବ ନା ଜାଣିବାର ଅଛି କି ତୃତୀୟ ତତ୍ପୁରୁଷରେ ଦ୍ୱାରା ଆଉ ରେ ଶବ୍ଦ ଲାଗିଛି, ଦ୍ୱାରା ଆଉ ରେ ଶବ୍ଦ ଲାଗିଥିବ। ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ, ଏଇଠି ଦ୍ୱାରା ଶବ୍ଦଟା ଆଉ ଆସିଲା କି ନା? ପୂର୍ବ ପଦରେ କ'ଣ ହେଲା ନା ସେଇ ତୃତୀୟ ତତ୍ପୁରୁଷ, ତୃତୀୟ ବିଭକ୍ତିଟା ଲୋପ ପାଇଗଲା। ଏଇଟା ହେଉଛି ସମସ୍ୟାମାନ ପଦ, ଏଇଟା ହେଉଛି ସମସ୍ତ ପଦ। ସମସ୍ୟାମାନ ପଦରେ ତୃତୀୟ ବିଭକ୍ତି ଲୋପ ପାଇଲେ ପରବର୍ତ୍ତୀ ଯେଉଁ ସମସ୍ତ ପଦ ସୃଷ୍ଟି ହେଲା, ସେଥିରେ ଆଉ ରହିଲା ନାହିଁ। ମାନେ ଏଇଥିରେ ଆମେ ଜାଣିବାକୁ ପାଇଲେ କି ଶୃଙ୍ଖଳା ଦ୍ୱାରା ବଦ୍ଧ, ତୃତୀୟ ତତ୍ପୁରୁଷ, ତୃତୀୟ ବିଭକ୍ତି ଏଠି ରହିଛି ଦ୍ୱାରା, କିନ୍ତୁ ଯେତେବେଳେ ସମସ୍ତ ପଦ ସୃଷ୍ଟି ହେଲା, ସେତେବେଳେ ସେଇ ଦ୍ୱାରା ଶବ୍ଦଟି ଆଉ ଦେଖିବାକୁ ମିଳୁନାହିଁ। ସେଇଟା ଲୋପ ହେଲେ ହିଁ ତୃତୀୟ ତତ୍ପୁରୁଷଟା ସୃଷ୍ଟି ହେବ। ତ ବୁଝିଗଲ? ଯେମିତି କାଳ ଦ୍ୱାରା ଗ୍ରାସ, କାଳଗ୍ରାସ, ଏଠି ଦ୍ୱାରା ଲୋପ ପାଇଲା। ବ୍ୟାଧିରେ ପୀଡ଼ିତ, ବ୍ୟାଧି ପୀଡ଼ିତ। ଖାଲି ଏତିକି ମନେ ରଖିବାର ଅଛି, ତୃତୀୟ ତତ୍ପୁରୁଷରେ ଦ୍ୱାରା ଆଉ ରେ ଶବ୍ଦର ବ୍ୟବହାର ଆସୁଛି। ତ ସେଥିରେ ତୁମେ କିଛି ବି ଏକ୍ଜାମ୍ପଲ୍ ମନେ ରଖିଦେବ, ସର୍ପ ଦ୍ୱାରା ଆଘାତ, ଦ୍ୱାରା ଆଉ ରେ ଲାଗିଲେ ତୃତୀୟ ତତ୍ପୁରୁଷ ହିଁ ହେବ। ତାପରେ ଆସିଲା ଚତୁର୍ଥୀ ତତ୍ପୁରୁଷ। ତ ଚତୁର୍ଥୀ ତତ୍ପୁରୁଷରେ କେଉଁ ଚିହ୍ନ ଲାଗିବ ନା ଯେଉଁଥିରେ କି ପାଇଁ, କୁ, ନିମିତ୍ତେ, ଏ ତିନିଟା, କୁ, ପାଇଁ ଆଉ ନିମିତ୍ତ, ଏ ତିନିଟା ଶବ୍ଦ ଆମର ଚତୁର୍ଥୀ ତତ୍ପୁରୁଷରେ ଲାଗିବ। ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ସୃଷ୍ଟି ହୋଇଥାଏ, ତାହାକୁ ଚତୁର୍ଥୀ ତତ୍ପୁରୁଷ ସମାସ କୁହାଯାଏ। ତମମାନଙ୍କର କୋଶ୍ଚିନ୍ ପକାଇଦେବ, ପିଇବା ପାଇଁ ପାଣି, ଏଇଟା କେଉଁ ସମାସ ପଚାରିବନି ତ କେଉଁ ତତ୍ପୁରୁଷ ବୋଲି, କେଉଁ ସମାସ ପଚାରିବ। ତ ସେଥିରେ ତମମାନେ ଯଦି ଜାଣିଥିବ, ପାଇଁ, ନିମିତ୍ତ ଆଉ କୁ, ଏ ତିନିଟାଙ୍କ ଶବ୍ଦ ଆମର ଚତୁର୍ଥ ତତ୍ପୁରୁଷର ଏକ୍ଜାମ୍ପଲ୍, ଚତୁର୍ଥୀ ତତ୍ପୁରୁଷର ଏକ୍ଜାମ୍ପଲ୍ ବୋଲି ତୁମେ ଆରାମସେ ଲେଖିପାରିବ ବା ଆରାମସେ କରିପାରିବ ସେ କୋଶ୍ଚିନ୍ର ଆନ୍ସର୍। କିନ୍ତୁ ମନେ ରଖିବାର ଅଛି କି ଦ୍ୱିତୀୟ ବିଭକ୍ତିରେ କୁ ଚିହ୍ନ ଲାଗୁଛି, ତୃତୀୟ ବିଭକ୍ତିରେ ରେ ଦ୍ୱାରା ଚିହ୍ନ ଲାଗୁଛି ଏବଂ ଚତୁର୍ଥ ବିଭକ୍ତିରେ ଯେଉଁ ଚତୁର୍ଥ ତତ୍ପୁରୁଷ ସମାସ ରହିଛି, ସେଥିରେ ଆମର ପାଇଁ, କୁ ଆଉ ନିମିତ୍ତ ଯେଉଁ ବିଭକ୍ତି ଲାଗୁଛି, ନିମିତ୍ତ ଯେଉଁ ଚତୁର୍ଥ ବିଭକ୍ତି ଲାଗୁଛି। ଠିକ୍ ଅଛି, ବୁଝିପାରିଲ? ପୂର୍ବ ପଦରେ ଥିବା ଯେଉଁ ଚତୁର୍ଥୀ ବିଭକ୍ତି ଚିହ୍ନର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ସୃଷ୍ଟି ହୋଇଥାଏ, ତାହାକୁ ଆମେ ଚତୁର୍ଥୀ ତତ୍ପୁରୁଷ ସମାସ ବୋଲି କହିଥାଉ। ଠିକ୍ ଅଛି। ପିଇବା ପାଇଁ ପାଣି, ପିଇବା ପାଣି। ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ବ୍ରାହ୍ମଣଙ୍କୁ ଦତ୍ତ, ବ୍ରାହ୍ମଣ ଦତ୍ତ। ତ ଏଇ ଯେଉଁ ଚତୁର୍ଥୀ ବିଭକ୍ତି ଚିହ୍ନ ଗୁଡ଼ା କ'ଣ ହେଉଛି ନା, ସମସ୍ତ ପଦ ସୃଷ୍ଟି ହେଲା ବେଳକୁ ସେମାନେ ସବୁ ଲୋପ ପାଇଯାଉଛନ୍ତି। ଠିକ୍ ଅଛି, ଏତିକି ମନେ ରହିଲା, ପାଇଁ, ନିମିତ୍ତେଙ୍କୁ। ତାପରେ ଆସିଲା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷରେ ସେମିତି କ'ଣ ଅଛି ନା, ସେଇ ସେମ୍ ଡେଫିନେସନ୍ ସମସ୍ତଙ୍କର ସେମ୍। ସେଇ ପୂର୍ବ ପଦର ପଞ୍ଚମୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ସୃଷ୍ଟି ହୋଇଥାଏ, ତାହାକୁ ଆମେ ପଞ୍ଚମୀ ତତ୍ପୁରୁଷ ସମାସ କହିବା, ପଞ୍ଚମୀ ତତ୍ପୁରୁଷ ସମାସ କହିବା। ତ ଆର ଚିହ୍ନ, ପଞ୍ଚମୀ ବିଭକ୍ତିର ଚିହ୍ନ ଖାଲି ମନେ ରଖିବାକୁ ପଡ଼ିବ। କ'ଣ? ରୁ। ରୁ ହେଉଛି ପଞ୍ଚମୀ ତତ୍ପୁରୁଷ, ପଞ୍ଚମୀ ବିଭକ୍ତିର ଚିହ୍ନ। ଠିକ୍ ଅଛି, ରୁ ଖାଲି ମନେ ରଖିଦିଅ, ତମେମାନେ ଜାଣିପାରିବ। ଯଦି କିଛି ବି କୋଶ୍ଚିନ୍ ପଡ଼ିଲା, ଚୋର ଠାରୁ ଭୟ, ତ ରୁ ଲାଗିଛି, ତ ଏଇଟା ପଞ୍ଚମୀ ତତ୍ପୁରୁଷ ହିଁ ହେବ, ପଞ୍ଚମୀ ବିଭକ୍ତି ହିଁ ହେବ, ଚୋର ଭୟ। ତ ଏଇ ପୂର୍ବରୁ ସମସ୍ୟାମାନ ପଦରେ ଯେଉଁ ପଞ୍ଚମୀ ବିଭକ୍ତି ଚିହ୍ନଟା ଥିଲା ରୁ, ସେଇଟା ସମସ୍ତ ପଦରେ ଆଉ ଦେଖିବାକୁ ମିଳୁଛି କି ନା? ସେଇଟା ଆଉ ଦେଖିବାକୁ ମିଳୁନାହିଁ। କାହିଁକି ନା ପୂର୍ବ ପଦରେ ସେଇଟା ଦେଖିବାକୁ ମିଳିବ, ସେଇ ପଞ୍ଚମୀ ବିଭକ୍ତିଟା, କିନ୍ତୁ ପରପଦ ବେଳକୁ ବା ସମସ୍ତ ପଦ ସୃଷ୍ଟି ହେଲା ବେଳକୁ ସେଇଟା ଲୋପ ପାଇଯାଇଥିବ। ବୁଝିପାରିଲ? ଏତିକି ମନେ ରଖିବାର ଅଛି କି ପଞ୍ଚମୀ ତତ୍ପୁରୁଷରେ ଆମର ଯେଉଁ ପଞ୍ଚମୀ ବିଭକ୍ତି ଚିହ୍ନଟା ଲୋପ ପାଉଛି, ସେଇ ଚିହ୍ନଟା କ'ଣ ନା ରୁ। ରୁ, ବୁଝିପାରିଲ? ପଞ୍ଚମୀ ତତ୍ପୁରୁଷ ଖାଲି ମନେ ରଖିବାର ଅଛି ରୁ। ଯଦି ରୁ ଲାଗିଥିବ, ଯଦି ଗୋଟେ କୋଶ୍ଚିନ୍ ପଚାରିଲା, ଜନ୍ମରୁ ଅନ୍ଧ ଜନ୍ମାନ୍ଧ, ଏଇଟା କେଉଁ ସମାସ ନହେଲେ କେଉଁ ତତ୍ପୁରୁଷ ସମାସ, ତମେ ଯଦି ରୁଟା ଜାଣିଥିବ ଗୋଟେ ପଞ୍ଚମୀ ବିଭକ୍ତି ବୋଲି, ଆରାମସେ ପଞ୍ଚମୀ ତତ୍ପୁରୁଷ ବୋଲି କରିପାରିବ। ଠିକ୍ ଅଛି, କିଛି ଏତେ ଏକ୍ଜାମ୍ପଲ୍ ବି ତୁମକୁ ଘୋଷିବାକୁ ପଡ଼ିବନି, ଖାଲି ତାର ବିଭକ୍ତି ଚିହ୍ନ ଗୁଡ଼ିକ ଜାଣିବାର ଅଛି କି ଦ୍ୱିତୀୟ ବିଭକ୍ତିରେ କୁ, ତୃତୀୟ ବିଭକ୍ତିରେ ରେ ଦ୍ୱାରା, ଚତୁର୍ଥ ବିଭକ୍ତିରେ ନିମିତ୍ତ ପାଇଁ କୁ ଏବଂ ପଞ୍ଚମୀରେ ହେଉଛି ରୁ। ବୁଝିପାରିଲ? ତାପରେ ଷଷ୍ଠ ବିଭକ୍ତି କ'ଣ? ଷଷ୍ଠୀ ବିଭକ୍ତି ବା ଷଷ୍ଠୀ ତତ୍ପୁରୁଷ ସମାସ ଆମେ କାହାକୁ କହିବା? ପୂର୍ବ ପଦର ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ସୃଷ୍ଟି ହୁଏ, ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ମାନେ ପୂର୍ବ ପଦରେ ଯେଉଁ ଷଷ୍ଠୀ ବିଭକ୍ତି ଚିହ୍ନଟା ଥିବ। ତ ଷଷ୍ଠୀ ବିଭକ୍ତି ଚିହ୍ନ କ'ଣ ନା ର। ରଟା ହେଉଛି ଗୋଟେ ଷଷ୍ଠୀ ବିଭକ୍ତି ଚିହ୍ନ। ସେଇଟା ପୂର୍ବ ପଦରେ ରହୁଛି, କିନ୍ତୁ ପରପଦ ବା ଯେତେବେଳେ ସମସ୍ତ ପଦଟା ସୃଷ୍ଟି ହେଉଛି, ସେତେବେଳେ ସେଇଟା ଲୋପ ପାଇଯାଉଛି। ଯେମିତିକି କୂଳର କଳଙ୍କ, କୂଳ କଳଙ୍କ। ରଟା ଆଉ ପରପଦରେ ବା ସମସ୍ତ ପଦରେ ଦେଖିବାକୁ ମିଳୁଛି କି ନାହିଁ? ଗତିର ବିଧି, ଗତିବିଧି। କର୍ମର ଫଳ, କର୍ମଫଳ। କବିର କଳ୍ପନା, କବି କଳ୍ପନା। ଏଇ ପୂର୍ବ ପଦରେ ବା ସମସ୍ୟାମାନ ପଦରେ ଷଷ୍ଠୀ ବିଭକ୍ତିଟା ଦେଖିବାକୁ ମିଳୁଛି, ର ଦେଖିବାକୁ ମିଳୁଛି, କିନ୍ତୁ ସମସ୍ତ ପଦ ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ ସେଇ ର ବା ଷଷ୍ଠୀ ବିଭକ୍ତି ଚିହ୍ନଟା ଆମର କ'ଣ ହେଇଯାଉଛି ନା ଲୋପ ପାଇଯାଉଛି। ବୁଝିପାରିଲ? ଏତିକି ହିଁ ମନେ ରଖିବାର ଅଛି କି ଷଷ୍ଠୀ ତତ୍ପୁରୁଷର ଯେଉଁ ସିମ୍ବଲଟି ଅଛି, ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ର। ତାପରେ ଆସିଗଲା ସପ୍ତମୀ ବିଭକ୍ତି। କ'ଣ ସପ୍ତମୀ ବିଭକ୍ତି ଦେଖିବା। ହଁ, ଆସିଗଲା ସପ୍ତମୀ ବିଭକ୍ତି ବା ସପ୍ତମୀ ତତ୍ପୁରୁଷ। ଠିକ୍ ଅଛି, ସପ୍ତମୀ ତତ୍ପୁରୁଷ। ଆମେ ଏଇଟା ତତ୍ପୁରୁଷ ସମାସ ପଢ଼ୁଛେ। ତାପରେ ତୁମମାନଙ୍କର କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁ ସମାସ ଅଛି। ତ ସେଇ ତତ୍ପୁରୁଷ ସମାସକୁ ବି 6 ଭାଗରେ ବିଭକ୍ତ କରାହେଇଛି ନା। ଆମେ ଅଲରେଡ଼ି 5ଟା ପଢ଼ି ସାରିଲେଣି, ଏଇଟା ଲାଷ୍ଟ ରହିଲା ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷରେ କ'ଣ ଲାଗିଥାଏ ବା କେଉଁ ଚିହ୍ନ ଲାଗିଥାଏ? ପୂର୍ବ ପଦର ସପ୍ତମୀ ବିଭକ୍ତିର ଲୋପ ହୋଇ ଅନ୍ୟ ପଦ ସହ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ସପ୍ତମୀ ତତ୍ପୁରୁଷ ସମାସ କୁହାଯାଏ। ତ ସପ୍ତମୀ ତତ୍ପୁରୁଷ କ'ଣ ରହିଲା ନା ପୂର୍ବ ପଦରେ ଆମର ସପ୍ତମୀ ବିଭକ୍ତି ଲୋପ ପାଇ। ତ ଆମକୁ ଖାଲି ଏତିକି ଜାଣିବାର ଅଛି କି ଆମର ସପ୍ତମୀ ବିଭକ୍ତିଟା କ'ଣ। ସପ୍ତମୀ ବିଭକ୍ତିଟା କ'ଣ ନା ରେ। ଯେଉଁଠି ରେ ଲାଗିଥିବ, ସେଇଠି ଆମେ ଆରାମସେ କହିପାରିବା କି ଏଇଟା ହେଉଛି ଗୋଟେ ସପ୍ତମୀ ବିଭକ୍ତି। ଯେହେତୁ ସପ୍ତମୀ ବିଭକ୍ତି, ସପ୍ତମୀ ତତ୍ପୁରୁଷ। ବୁଝିପାରିଲ? ପେଡ଼ିରେ ସାଇତା, ପେଡ଼ି ସାଇତା। ପୂର୍ବ ପଦରେ ବା ସମସ୍ୟାମାନ ପଦରେ ଯେଉଁ ରେ ଶବ୍ଦ ବା ଯେଉଁ ସପ୍ତମୀ ବିଭକ୍ତି ଚିହ୍ନଟି ଥିଲା, ସେଇଟା କ'ଣ ସମସ୍ତ ପଦ ବା ପରପଦରେ ଆଉ ରହିଛି କି ନା? ସେଇଟା ପରପଦରେ ବା ସମସ୍ତ ପଦରେ କ'ଣ ହେଇଛି?
ନା ଲୋପ ପାଇଯାଇଛି। ବୁଝିପାରିଲ? ସେତିକି ମନେ ରଖିବାର ଅଛି। ସପ୍ତମୀ ତତ୍ପୁରୁଷରେ ଯେଉଁ ସପ୍ତମୀ ବିଭକ୍ତି ରହିଛି, ତାର ଚିହ୍ନଟା ହେଉଛି ରେ। ଯେଉଁଠି ଲାଗିଥିବ ରେ ଚିହ୍ନ, ସେଇଠି ଆରାମସେ ଯଦି କୋଶ୍ଚିନ୍ ପଚାରିଥିବ ଏଇଟା କେଉଁ ତତ୍ପୁରୁଷ ନା ସପ୍ତମୀ ତତ୍ପୁରୁଷ। ବୁଝିଲ? ଯଦି କେଉଁ ସମାସ ପଚାରିଥିବ ତ ତତ୍ପୁରୁଷ ସମାସ, ଖାଲି ତତ୍ପୁରୁଷ ସମାସ ଯଦି ପଚାରିଥିବ, ସେଇ ତତ୍ପୁରୁଷ ସମାସ ଭିତରେ ପୁଣି କେଉଁ ତତ୍ପୁରୁଷ ନା ସପ୍ତମୀ। ବୁଝିପାରିଲ? ଆରାମସେ ସମସ୍ତେ କହିପାରିବ କେଉଁଟା କେଉଁ ତତ୍ପୁରୁଷ ବୋଲି। ଯେଉଁଥିରେ କୁ ଲାଗିଥିବ ଦ୍ୱିତୀୟା, ତାପରେ ରେ ଲାଗିଥିଲେ ସପ୍ତମୀ। ଠିକ୍ ଅଛି? ତ ଏମିତି ତୁମକୁ ଟିକେ ମନେ ରଖିବାର ଅଛି, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ତାର ବିଭକ୍ତି ଚିହ୍ନ ଗୁଡ଼ିକ। ଯେଉଁମାନେ ବିଭକ୍ତି ଚିହ୍ନ ଭଲ ଭାବରେ ମନେ ରଖିଦେଇଛନ୍ତି, ସେମାନଙ୍କର ସମାସ ବା ତତ୍ପୁରୁଷ ସମାସରେ ବି କିଛି ଅସୁବିଧା ହେବ ନାହିଁ। ତାପରେ ଆଉ ଗୋଟେ ଅଛି ନଞ୍ଚ ତତ୍ପୁରୁଷ ସମାସ। କ'ଣ ନଞ୍ଚ ତତ୍ପୁରୁଷ ସମାସ ନା ନିଷେଧାର୍ଥକ ବା ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ନଞ୍ଚ ତତ୍ପୁରୁଷ ସମାସ କୁହାଯାଏ। ମାନେ ଏହି ସମାସରେ ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ନ ହୁଏ ଏବଂ ପରବର୍ତ୍ତୀ ସ୍ୱରବର୍ଣ୍ଣ ନ ସହିତ ମିଶିଯାଏ। ଯଦି ଆମର କୋଶ୍ଚିନ୍ ପଚାରିଥିବ ନ ଅଭିଜ୍ଞ, ଏଇଟା ହେଉଛି ଆମେ ଆରାମସେ ନ ଅଛି ମାନେ ସମସ୍ତେ ଜାଣିଦେଲେ ଗୋଟେ ନ ତତ୍ପୁରୁଷ। କିନ୍ତୁ ସେଇଟା ହେବ କ'ଣ? ତାର ସମସ୍ତ ପଦରେ ସୃଷ୍ଟି କ'ଣ ହେବ? ସେ କହିଦେଇଛି କି ଯଦି ଆରମ୍ଭରେ ସ୍ୱରବର୍ଣ୍ଣ ଥିବ, ସ୍ୱରବର୍ଣ୍ଣ ଥିବ, ନ ସ୍ଥାନରେ କ'ଣ ଲାଗିବ? ଅନ୍ନ ଲାଗିବ। ତ ଏଇଠି ଆରମ୍ଭରେ କ'ଣ ଅଛି? ସ୍ୱରବର୍ଣ୍ଣ ଅଛି। ତ ଏଇ ନ ସ୍ଥାନରେ କ'ଣ ଲାଗିବ? ଅନ୍ନ ଲାଗିବ। ଆରାମସେ ଜାଣିପାରୁଛ? ନ ଅଭିଜ୍ଞ ଅନଭିଜ୍ଞ, ନ ଇଷ୍ଟ ଅନିଷ୍ଟ, ନ ଉଚିତି ଅନୁଚିତି। କାହିଁକି ନା ଏଠି ନ ରହିଛି, ସେ କହିଛି ସ୍ୱରବର୍ଣ୍ଣ ଥିଲେ ଯଦି ନ ସ୍ଥାନରେ ଆମର ଅନ୍ନ ଲାଗିବ। ଠିକ୍ ସେହିପରି ଆଉ ଗୋଟେ ମଧ୍ୟ ତମମାନଙ୍କର ଏଇଠି ରହିଛି। ହଁ, ଆଉ ଗୋଟେ ଦେଖ, ଏଇଠି ରହିଛି ସ୍ୱରବର୍ଣ୍ଣ ଥିଲେ ସେ କହିଲା କି ନ ଜାଗାରେ ଅନ୍ନ ଲାଗିବ। ନ ଜାଗାରେ କ'ଣ ଲାଗିବ? ଅନ୍ନ ଲାଗିବ ଯଦି ସ୍ୱରବର୍ଣ୍ଣ ଥିବ। କିନ୍ତୁ ଏଇଠି ଯେଉଁ ଅଛି ଓଡ଼ିଆରେ ଅନର ଅଣ ରୂପେ ବ୍ୟବହାର ରହିଅଛି। ଏହିପରି ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅଣ ହୁଏ। ତାମାନେ ଆମେ ଜାଣିଗଲେ ସ୍ୱରବର୍ଣ୍ଣ ପରେ ଯଦି ନ ଥିବ ତାହେଲେ ସେଇଠି ଅନ୍ନ ଲାଗିବ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ନ ଥିବ ତାହେଲେ ସେଇଠି କ'ଣ ଲାଗିବ? ଅଣ ଲାଗିବ। ବୁଝିପାରିଲ? ସ୍ୱରବର୍ଣ୍ଣ ପରେ ଯଦି ଆମର ନ ତତ୍ପୁରୁଷରେ ନ ଥିବ ସେଇଠି ଅନ୍ନ ଲାଗିବ। ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ନ ଥିବ ସେଇ ନ ସ୍ଥାନରେ ଆମର ଅଣ ଲାଗିବ। କ୍ଲିଅର? ବୁଝିପାରିଲ? ନ ଆଖୁ, ନ ଆଖୁ ଅଣ ଆଖୁ, ନ ଓସାରିଆ ଅଣ ଓସାରିଆ, ନ ବାଟ ଅଣ ବାଟ। ଯଦି ଏଇଠି ବ୍ୟଞ୍ଜନ ବର୍ଣ୍ଣ ଜାଗାରେ ସ୍ୱରବର୍ଣ୍ଣ ଥାନ୍ତା ତାହେଲେ ଅନ୍ନ ବାଟ ହୋଇଥାନ୍ତା, ଅଣ ବାଟ ଆଉ ନୁହଁ। ବୁଝିପାରିଲ? ତ ଇଏ ଥିଲା ତମମାନଙ୍କର ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସରେ ଆରାମସେ ଯାହା ବି କୋଶ୍ଚିନ୍ ପଡ଼ିବ ତୁମେମାନେ ସବୁ ଆଟେଣ୍ଡ କରିପାରିବ ମୁଁ ଆଶା କରୁଛି, କାହିଁକିନା ସେଇଭଳିଆ ହିଁ ତୁମମାନଙ୍କୁ ଯାହା ବି ଯେଉଁ ଟାଇପ୍ର ସବୁ କୋଶ୍ଚିନ୍ ପଚାରୁଛି ସବୁକିଛି ମୁଁ ବୁଝେଇଛି। ଆଉ ଯଦି ବି ତା ଭିତରେ କିଛି ବି କିଏ ନ ବୁଝିପାରିଲ ତ ନିହାତି ଭାବରେ କମେଣ୍ଟ କର। ଏତିକି ହିଁ ତୁମମାନଙ୍କ ତତ୍ପୁରୁଷ ପାଇଁ କାଫି, କାହିଁକିନା ଆରି ଭିତରୁ ଏଇ ନନ୍ସ ହଉ ବା ସେ ତତ୍ପୁରୁଷର ସପ୍ତମୀ ପ୍ରଥମା, ପ୍ରଥମୀ ନାହିଁ, ଦ୍ୱିତୀୟା ତୃତୀୟା କିଛି ବି କୋଶ୍ଚିନ୍ କରିପାରେ। ବୁଝିପାରିଲ? ତ ସମାସ ଭିତରେ ଯେଉଁ ତତ୍ପୁରୁଷ ସମାସ ରହିଛି ତା ଉପରେ ଆଜିର ଯାହା ବି ତୁମମାନଙ୍କ ସବୁ ଡିସ୍କସନ୍ ହେଇଛି, ଯଦି କାହାର ବି କିଛି ଡାଉଟ୍ ରହୁଛି ତ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ତତ୍ପୁରୁଷ ସମାସ ପରେ ଆଲୋଚନା କରିବି ଆଉ ସବୁ ସମାସ, ସେତେବେଳେ ଯାହା ବି ଯାହା ଡାଉଟ୍ ଥିବ ସେଇଟା ମୁଁ ବୁଝେଇଦେବି। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।